ବିଲେଇର ଏପଟେ ନିଶ ଅଛି, ଏପଟେ ବି ନିଶ ଅଛି, ଅଛି ନା ନାଇଁ? ଏପଟେ ନିଶକୁ ଯଦି ଗଣିବ, ତିନି ଚାରି ଚାରିଟା ଧାଡି ଅଛି। ଗୋଟେ ଧାଡି, ଯୋଡ଼େ ଧାଡି, ତିନିଟା ଧାଡି, ଚାରିଟା ଧାଡି। ଏପଟେ ବି ଗୋଟେ ଧାଡି, ଯୋଡ଼େ ଧାଡି, ତିନିଟା ଧାଡି, ଚାରିଟା ଧାଡି, ଧାଡି ହେଇଥିବ। ଗୋଟେ ଗୋଟେ ଧାଡିରେ ତିନି ତିନିଟା ଲେଖେ ନିଶ ହେଲା। ବଡ ବଡ ବାଳ ଭଳିଆ ନିଶ ସବୁ ବିଲେଇର ଥିବ। ଆଉ ବିଲେଇର ନିଶ ତାର ଜିପିଏସ୍ ଭଳିଆ। କୋଉ ଭଳିଆ? ଜିପିଏସ୍ ସିଷ୍ଟମ ଭଳିଆ କାମ କରିବ, ଆଣ୍ଟିନା ଭଳିଆ କାମ କରିବ। ବିଲେଇର ନିଶ ତାର କଣ କାମ କରିବ? ଆଣ୍ଟିନା ଭଳିଆ। ତେଣୁ ବିଲେଇର ନିଶଟା ତାକୁ ଅନ୍ଧାରରେ ଯିବା ପାଇଁ, ଶିକାର ଖୋଜିବା ପାଇଁ, ତାକୁ କିଏ ଆକ୍ରମଣ କରୁଛି ତାକୁ ଜାଣିବା ପାଇଁ ବିଲେଇର ନିଶ ବହୁତ ସାହାଯ୍ୟ କରିବ। ତେଣୁ ବିଲେଇର ନିଶକୁ କୁହାଯାଏ whisker. Open your worksheet, lesson number 4. Lesson number 4. ସମସ୍ତେ ଓପନ କର। ଲେସନ ନମ୍ବର 4 ଦେଖ, ଚିତ୍ର ଦେଇଛି, ଗୋଟେ କ୍ୟାଟ ଦେଇଛି ନା ନାଇଁ? ଆଁ, ଆରେ କ୍ୟାଟ ର ଚିତ୍ର ଅଛି ନା ନାଇଁ? ସେଟାକୁ ପୂରଣ କରିବା ହେଲା। କ୍ୟାଟ୍ସ have, କଣ ଲେଖିବା? Cats have, cats have. ଆଚ୍ଛା, ଆମ ମାନଙ୍କର ହାତ, ଗୋଡ, ଆଖି, ନାକ, କାନ, ପାଟି, ବଡିର ପାର୍ଟ ଅଛି ନା ନାଇଁ? ଆଁ, ଆମ ମାନଙ୍କର ସମସ୍ତଙ୍କର ବଡି ଅଛି ନାଇଁ? ବଡି, ଆମ ଶରୀରକୁ କହନ୍ତି ବଡି। କଣ କହନ୍ତି? ବଡି। ବଡିର ହାତ ଗୋଟେ ପାର୍ଟ, ହାତ ଗୋଟେ ପାର୍ଟ କି ନାଇଁ? ହଁ, ଗୋଡ ଗୋଟେ ପାର୍ଟ, ନାକ ଗୋଟେ ପାର୍ଟ, ଆଖି ଗୋଟେ ପାର୍ଟ। ତେଣୁ ଆଙ୍କୁ କହନ୍ତି ପାର୍ଟସ ଅଫ ବଡି। କଣ କହନ୍ତି? ତେଣୁ ଆମେ ଯଦି କହିବା ଇଂଲିଶରେ କଣ କହିବା? I have two hands. I have one nose. I have two eyes. I have one head. I have two ears. I have two legs. I have one belly. I have 32 teeth. ନା ନାଇଁ? ଯେମିତି ଆମର ଏଇଗୁଡା ସବୁ ହେଲା ଆମର ପାର୍ଟସ ଅଫ my body. ଏଟା କଣ? ସେମିତି ବିଲେଇ ମାନଙ୍କର ବଡିରେ ପାର୍ଟ ଅଛି ନା ନାହିଁ? ଆଚ୍ଛା, ତମ ମାନଙ୍କର ପାର୍ଟ ଅଛି, ବଡିର ପାର୍ଟ ଅଛି ନା ନାଇଁ? ଆଚ୍ଛା, ତମ ମାନଙ୍କର ଲାଞ୍ଜ ଅଛି କି ନାଇଁ? ଆଉ କାହାର ଲାଞ୍ଜ ଅଛି? ବିଲେଇର। Look at your book. Look at your book. See the picture of a cat. See the picture of a cat. Lesson number 4. Lesson number 4. Lesson number କେତେ? 4. ଦେଖ କଣ ଦେଇଛି, ଏଇଟା ଦେଇଛି ନା ନାଇଁ? Lesson number 4. Lesson number 4 ରେ ଗୋଟେ କ୍ୟାଟ ର ଚିତ୍ର ଦେଇଛି। ତେଣୁ କ୍ୟାଟ ର କଣ କଣ ବଡିର ପାର୍ଟ ଅଛି ଆମେ ଆଜି ପଢିବା। ଆଚ୍ଛା, କାଲି ଆମେ ପଢିଥିଲେ I have two hands. ତେଣୁ କ୍ୟାଟ ର ହାତ ଅଛି କି ନାଇଁ? କ୍ୟାଟ ର କଣ ଅଛି? ଗୋଡ। କ୍ୟାଟ୍ସ have କେତେଟା ଗୋଡ ଅଛି? Four legs. Cats have four legs. ଆଚ୍ଛା, କ୍ୟାଟ୍ସ ର ଆଉ କଣ ଅଛି? Cats have two eyes. Two eyes. Two eyes. ଆଉ କଣ ଅଛି? One head. ହଁ, very good. Cats have one head. One head. ଆଉ କଣ ଅଛି? ଆଚ୍ଛା, cats have eyes. Eyes କେତେଟା ଅଛି? Cats have two eyes. କେତେଟା eyes? Two eyes. Two eyes ଲେଖା ହେଇଯାଇଛି। Four legs, two eyes, one head, two ears. କାନ କେତେଟା ଅଛି? Two ears. Cats have two ears. ଆଚ୍ଛା, cats have one Tail, TAIL। ହଁ, କଣ କହୁଛୁ ଝିଅ? ଯା। ହଁ, cats have one mouth. ସେ କଣ କହିଲା? Cats have one mouth, ଗୋଟେ ପାଟି ଅଛି। Very good. Cats have four paws. ଚାରିଟା ପଞ୍ଝା ଅଛି ତାଙ୍କର ନା ନାଇଁ? ହଁ, cats have four paws. ଆଉ କଣ ଅଛି cats? Cats have one nose. ଆମର ନାକ ଅଛି, କ୍ୟାଟ ର ନାକ ଅଛି ନା ନାଇଁ? One nose, one nose. ଆଉ କଣ ଅଛି କ୍ୟାଟ ର? ଆମର ଦାନ୍ତ ଅଛି ନା ନାଇଁ? ଆମର ଦାନ୍ତ ଯଦି ବୟସ୍କ ଲୋକଙ୍କର ଦେଖିବ 32ଟା ଦାନ୍ତ। କେତେଟା ଦାନ୍ତ? ତମର ଦାନ୍ତ ଗଣିଲ, କାହାର କେତେଟା ଅଛି? କେତେଟା ଦାନ୍ତ? ଦେଖେ, ତୋର ଦାନ୍ତ କେତେଟା ଆଁ କଲୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 13ଟା। ୟା 13, 2, 3, 12, ଏ 13, 12, 12, 13 କେତେ? 25ଟା ଦାନ୍ତ। ତ ତମ ମାନଙ୍କର ଛୋଟ ଛୁଆ, ତମ ମାନଙ୍କର 32ଟା ଦାନ୍ତ ନଥିବ। ଜଣେ ଯଦି ଗଣିବ ଦାନ୍ତ, ତମର କାର 22, କାର 24, କାର 25 ଏମିତି ଦାନ୍ତ ଥିବ। ବୟସ ବଢିଲେ ଦାନ୍ତ ବଢିବ। ସେମିତି ବିଲେଇର, ଛୁଆ ବିଲେଇର ଦାନ୍ତ ସଂଖ୍ୟା ହଉଛି 26। କେତେ ଦାନ୍ତ? 26। ଆଉ ବଡ ବଡ ବିଲେଇ ଗୁଡାକର, ଆମର ମଣିଷର 32ଟା ଦାନ୍ତ ନା, ବିଲେଇର 30ଟା ଦାନ୍ତ। କେତେଟା ଦାନ୍ତ? 30ଟା। ବିଲେଇର କେତେଟା ଦାନ୍ତ? 30ଟା। ତାହେଲେ କଣ ଲେଖିବା? କେତେଟା ଟିଥ୍ ବୋଲି ଲେଖିବା? 30 କୁ କଣ ଲେଖିବା? 30 କୁ 30 ନା 33? 30 ଟିଥ୍। ବିଲେଇର କେତେଟା? 30ଟା ଦାନ୍ତ। ହେଲେ ତମ ଘରେ ବାପା, ଭାଇ, ଅଜା ଏମାନଙ୍କର ନିଶ ଅଛି କି ନାହିଁ? ଅଛି। ଅଛି ନା ନାହିଁ? ହେଲେ ବିଲେଇର ନିଶ ଅଛି କି ନାହିଁ? ଅଛି ନା ନାହିଁ? ଦେଖିଛ ବିଲେଇର ନିଶ? କାହା ଘରେ ବିଲେଇ ଅଛି ଦେଖିଲ କହିଲ, ହାତ ଟେକିଲ। ଆରେ ବା, କେତେ ପିଲାଙ୍କର ଅଛି। ଆଉ ଯା, ଏତେ ପିଲାଙ୍କର ବିଲେଇ ଅଛି, ରଖିଛ ସବୁ। ବିଲେଇର ନିଶ ଦେଖିଛ ନା ନାଇଁ? ଦେଖ, ପିକ୍ଚରରେ ବିଲେଇର ନିଶ ଅଛି ନା ନାଇଁ ଦେଖ। ଅଛି। ବିଲେଇର ଏପଟେ ନିଶ ଅଛି, ଏପଟେ ବି ନିଶ ଅଛି। ଅଛି ନା ନାଇଁ? ଏପଟେ ନିଶକୁ ଯଦି ଗଣିବ, ତିନି ଚାରି ଚାରିଟା ଧାଡି ଅଛି। ଗୋଟେ ଧାଡି, ଯୋଡେ ଧାଡି, ତିନିଟା ଧାଡି, ଚାରିଟା ଧାଡି। ଏପଟେ ବି ଗୋଟେ ଧାଡି, ଯୋଡେ ଧାଡି, ତିନିଟା ଧାଡି, ଚାରିଟା ଧାଡି। ଧାଡି ହେଇଥିବ, ଗୋଟେ ଗୋଟେ ଧାଡିରେ ତିନି ତିନିଟା ଲେଖେ ନିଶ ହେଲା। ବଡ ବଡ ବାଳ ଭଳିଆ ନିଶ ସବୁ ବିଲେଇର ଥିବ। ଦେଖିଛ ନା ଦେଖିନ? ଦେଖିଛ ନା ଦେଖିନ? ହଁ, ଏକାନି ଏମିତି ଥିବ, ଏକାନି ବି ଏମିତି ଥିବ। ଦେଖିବ ନିଶ, ବିଲେଇ ନିଶ ଏମିତି ଫୁଲେଇ ଦବ। ଆଉ ବିଲେଇଟା ନୁହଁ, ଯେତିକି ଚଉଡା ତାର ଓସାର ଯେତିକି, ତା ନିଶ ଯାକ ଦି ପଟକୁ ମିଶେଇ ଦେଲେ ସେ ସେତିକି ଚଉଡାର ହବ। ହଁ, ଦେଖିଲୁ ଚିତ୍ର ଦେଇଛି ଏଠି ବିଲେଇର। ଏ ଭେରି ଗୁଡ। ଏଇଠି ଦେଖ, ବହିରେ ଦେଇଛି। ଦେଖ, ଦେଖିଲ ବିଲେଇର ନିଶ ଦେଇଛି ନା ଦେଇନି? ହଁ, ବିଲେଇର ଯୋଉ ନିଶ ଅଛି, ଏକାନି କେତେଟା, ସେକାନି କେତେଟା? ହଁ, ଚାରି ଚାରିଟା, ଚାରି ଚାରିଟା ନିଶ ନାହିଁ, ଚାରି ଚାରିଟା ନିଶର ଧାଡି ଅଛି। ତମେ ଘରେ ଯାଇକି ଆଜି ବିଲେଇକି ଭଲ ଭାବରେ ଦେଖିବ। ଚାରି ଚାରିଟା ଧାଡି, ଚାରିଟା ଧାଡି ଲେଖେ, ଚାରି ଚାରିଟା ଧାଡି ଥିବ। ଆଉ ଗୋଟେ ଗୋଟେ ଧାଡିରେ ତିନି ତିନିଟା ଲେଖେ ନିଶ ଥିବ। ତାହେଲେ ଗୋଟେ ପଟେ 12ଟା ନିଶ, ଏପଟେ ମଧ୍ୟ 12ଟା ନିଶ। ଆଚ୍ଛା, ନିଶକୁ କଣ କହନ୍ତି? ନିଶକୁ କହନ୍ତି ମୁଷ୍ଟାସ। କଣ କହନ୍ତି? ମୁଷ୍ଟାସ। ହେଲେ ବିଲେଇର ନିଶକୁ ଆମେ ମୁଷ୍ଟାସ ନ କହିକି ହୁଇସ୍କର ବୋଲି କହିବା। କଣ କହିବା? ହୁଇସ୍କର। କଣ କହିବା? ହୁଇସ୍କର। ଆଚ୍ଛା, ବିଲେଇ ତା ବିଲେଇର ଦେଖିବ ପିଲାମାନେ, ଏପଟେ 12ଟା ନିଶ, ଏପଟେ 12ଟା ନିଶ। ବିଲେଇ ତା ନିଶରେ ତା ଚଉଡା ଯେତିକି, ତା ନିଶର ଲମ୍ବା ମିଶେଇ ଦେଲେ ସେତିକି ହବ। ବିଲେଇ ନିଶ ହଉଛି ତା ବଡିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ। ବିଲେଇର ଯଦି ଗୋଟେ ବିଲେଇ ଯଦି ଅନ୍ଧ ହେଇଥିବ, ତାର ଯଦି ନିଶ ଷ୍ଟ୍ରଙ୍ଗ ଅଛି, ସେ ବିଲେଇ ନିଶ ସାହାଯ୍ୟରେ କୋଉ ତାକୁ ତାର ଜୀବକୁ ସେ ଯାହାକୁ ଶିକାର କରିବାକୁ ଯିବ, ସିଏ କେତେ ଦୂରରେ ଅଛି, କେତେ ପାଖରେ ଅଛି, ଅନ୍ଧାରରେ ତା ଆଖି ଖରାପ ହେଇଥିଲେ ମଧ୍ୟ, ଅନ୍ଧ ବିଲେଇ ହେଇଥିଲେ ବି, ଯଦି ତାର ନିଶ ଅଛି ବିଲେଇ, ତା ନିଶ ସାହାଯ୍ୟରେ ସେ ଦେଖିଦବ ବିଲେଇ, ମାନେ ନିଶ ସାହାଯ୍ୟରେ ସେ ଜାଣିଦବ। ଆଖିରେ ସିନା ଦେଖିପାରିବନି ଅନ୍ଧ, କିନ୍ତୁ ନିଶ ସାହାଯ୍ୟରେ ସେ ଜାଣିଦବ ଯେ ମୋ ଶିକାର କେତେ ଦୂରରେ ଅଛି, ମତେ ଯିଏ ଆକ୍ରମଣ କରିବାକୁ ଆସୁଛି କେତେ ଦୂରରୁ ଆସୁଛି, ସେ କେତେ ଡିଷ୍ଟାନ୍ସରେ ଅଛି। ବିଲେଇ ଦେଖିବ ଏଇଠି ଠିଆ ହେଇକି ଦୂରକୁ ମାର୍କ କରିକି ଯୁଆଡେ ଯିବ, ତା ନିଶଟାକୁ ପୁରା ସେ ମୋଡିକି ଦେଖିଦବ, ମୋଡିକି ବୁଲେଇ ଦବ। ନିଶ ବୁଲେଇ ଦେଇକି ସେ ଜାଣିଦବ ଯେ ହଁ, ଏଇ ଦିଗରେ ଶିକାର ଅଛି। ଏଇଠୁ ବିଲେଇ ଝାମ୍ପ ପକେଇକି ଦୌଡ଼ିକି ଧରିବ। ତେଣୁ ବିଲେଇର ନିଶ ତମେ ଯଦି କାଟିଦବ, ତାକୁ କଷ୍ଟ ହବ ନା ହବନି? କଷ୍ଟ ହବ। ତେଣୁ ବିଲେଇର ନିଶ କେତେବେଳେ ଆମେ କାଟିବାନି। ଯାହା ଘରେ ବିଲେଇ ଅଛି ଦେଖିଥିବ, ବିଲେଇର ନିଶ ତାକୁ ଦୂର ଜିନିଷ ଦେଖିବା ଜାଣିବାରେ ସାହାଯ୍ୟ କରେ, ଜିନିଷ ଚିହ୍ନିବାରେ। ଆମର ତାର ନିଶ ଗୁଡାକ ନା ତାର ଏଇ ବିଲେଇର ନିଶ ତାର ଶିରା ପ୍ରଶିରା ବ୍ରେନ ସହିତ ପୁରା ତାର କନେକ୍ସନ ଅଛି, ବୁଝିହଉଛି? ତେଣୁ ବିଲେଇର ନିଶ ତାକୁ ଦୂରରେ ଥିବା ଜିନିଷକୁ ଜାଣିବା ପାଇଁ ଗୋଟେ ସାହାଯ୍ୟ କରେ। ଆଉ ବିଲେଇର ନିଶ ହଉଛି ଆମର ଯେମିତି ଆଣ୍ଟିନା ମାନଙ୍କରେ ଆଜିକାଲି ମୋବାଇଲରେ ଆମର GPS ଲାଗିଛି ନା ନାଇଁ, କୋଉ ଜାଗାରେ କିଏ କେତେରେ ରହିପାରୁଛି। ଆଉ ବିଲେଇର ନିଶ ତାର GPS ଭଳିଆ। କୋଉ ଭଳିଆ? GPS system ଭଳିଆ କାମ କରିବ। କୋଉ ସିଷ୍ଟମ ଭଳିଆ କାମ କରିବ? GPS। ଆମେ ଯୋଉ ଆଣ୍ଟିନା ଭଳିଆ କାମ କରିବ। ବିଲେଇର ନିଶ ତାର କଣ କାମ କରିବ? ଆଣ୍ଟିନା ଭଳିଆ। କେତେ ଦୂରରେ କିଏ ଥିଲେ ମଧ୍ୟ ସେ ବିଲେଇ ତାକୁ, ବିଲେଇ ଦେଖିବ ରାତି ଅନ୍ଧାରରେ ବିଲେଇ, ରାତିର ଅନ୍ଧାରରେ ବିଲେଇକି ସବୁ ଦେଖିଲା ଭଳିଆ ସେ ଚାଲିକି ପଳେଇବ, ଦେଖିଛ ନା ନାଇଁ? ହେଁ, ତେଣୁ ବିଲେଇର ନିଶଟା ତାକୁ ଅନ୍ଧାରରେ ଯିବା ପାଇଁ, ଶିକାର ଖୋଜିବା ପାଇଁ, ତାକୁ କିଏ ଆକ୍ରମଣ କରୁଛି ତାକୁ ଜାଣିବା ପାଇଁ ବିଲେଇର ନିଶ ବହୁତ ସାହାଯ୍ୟ କରିବ। ତେଣୁ ବିଲେଇର ନିଶକୁ କୁହାଯାଏ ହୁଇସ୍କର। କଣ କୁହାଯାଏ? ଏପଟେ 12ଟା, ଏପଟେ 12ଟା, ମିଶିକି କେତେଟା? 24 ହୁଇସ୍କର୍ସ। କେତେଟା ନିଶ ଅଛି? 24 ହୁଇସ୍କର୍ସ। ଆଉ ବିଲେଇର ପିଲାମାନେ ଆଖି ଉପରେ ବି ହୁଇସ୍କର ଅଛି, ଆଖି ଉପରେ ବି, ଆଉ ଗୋଡର ପାଦରେ ବି ଅଛି। ଯୋଉ ଗୋଡ ନାହିଁ, ଆଗ ଗୋଡ, ଆଗ ଗୋଡର ପଛପଟେ ବି ହୁଇସ୍କର ଅଛି। ତେଣୁ ସେ ତାକୁ ସେ ବିଲେଇର ସେଇ ହୁଇସ୍କର ତାକୁ କି କାମରେ ସାହାଯ୍ୟ କରୁଛି? ଆଣ୍ଟିନା ଭଳିଆ ସାହାଯ୍ୟ କରୁଛି ଦୂର ଜିନିଷକୁ ଦେଖିବାରେ, ଜାଣିବାରେ। ଦେଖିବାକୁ ତ ଆଖି ଦରକାର। ତେଣୁ ସେ ସେଇଟାକୁ ପ୍ରୟୋଗ କରିକି ବୁଲେଇକି ବଙ୍କେଇକି ସେ ଜାଣିଦବ ତା ଶିକାର କୋଉଠି ଅଛି, ଡିଷ୍ଟାନ୍ସ ଜାଣିପାରିବ। ହେଲା, ବୁଝିହଉଛି? ଆଉ କ୍ୟାଟ୍ସ ର କଣ ଅଛି? ୱାନ୍। ଆଉ କଣ ଅଛି? ଟ୍ରଙ୍କ, ଟଙ୍ଗ। ଓ ହୋ ହୋ ହୋ, ଜିଭ, ଟଙ୍ଗ, ଟଙ୍ଗ। ଆମର ଯେମିତି ଜିଭ ଅଛି, ବିଲେଇର ମଧ୍ୟ ଜିଭ ଅଛି। One tongue, one tongue, very good. ଆମେ କେତେ ଜିନିଷ ଲେଖି ପାରିଲେନି ବହିରେ, କେତେଟା ଦେଇଛି?
Cats have one belly.
One ବେଲି, ହଁ, ଭେରି ଗୁଡ। ଆମର ଯେମିତି ଗୋଟେ ପେଟ ଅଛି, କ୍ୟାଟ୍ସ ର ମଧ୍ୟ ୱାନ୍ ବେଲି ଅଛି। ହଁ, ଭେରି ଗୁଡ। ୱାନ୍ ବେଲି ଲେଖିଦବା। ଆଉ?
One back.
One, ହଁ। ଆଚ୍ଛା, ଦେଖିଲ ପିକ୍ଚର ରେ ତମର କ୍ୟାଟ ର ବେକରେ ଗୋଟେ କଣ ବନ୍ଧା ହେଇଛି?
Back.
Belt ବନ୍ଧା ହେଇଛି ନା? ହଁ, ଏଇଟା, ହଁ, ଭେରି ଗୁଡ। ଏଇ ଯୋଉ କ୍ୟାଟ ର ବେଲ୍ଟ ବନ୍ଧା ହେଇଛି, ଏ ବେଲ୍ଟ ଟା କିଏ ବାନ୍ଧିଛି ନା ବିରାଟରେ ଆଗରୁ ଅଛି?
ବାନ୍ଧିଛି।
କିଏ ବାନ୍ଧିଛି? ଆଉ ବେଲ୍ଟ ରେ କଣ ବନ୍ଧା ହେଇଛି?
One throat.
One throat.
ଗଳା।
ଗଳା, ହଁ, ଭେରି ଗୁଡ। ହଁ, ଆଚ୍ଛା କହିଲ, କ୍ୟାଟ୍ସ କେମିତି ସାଉଣ୍ଡ କରିବେ? କେମିତି ସାଉଣ୍ଡ କରିବେ? କ୍ୟାଟ୍ସ କେମିତି ସାଉଣ୍ଡ କରିବେ? ମ୍ୟାଉ। କ୍ୟାଟ୍ସ କେମିତି ସାଉଣ୍ଡ କରିବେ? ମ୍ୟାଉ। ଆଚ୍ଛା, କିଏ କ୍ୟାଟ୍ସ ର ସାଉଣ୍ଡ କରିପାରିବେ? ଆସିଲ, ଆସିପାରିବୁ? ଆକାଶ, come, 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 come. ହଁ, କ୍ୟାଟ୍ ଦେଖି ଦେଖି। ହଁ, ଭେରି ଗୁଡ, ଭେରି ଗୁଡ, ତାଳି ଦିଅ। ଆଚ୍ଛା, ଆଉ କାହାର ସାଉଣ୍ଡ କରିପାରିବୁ? କୁକୁରର। ଆରେ, ଇଏ କୁକୁରର ସାଉଣ୍ଡ କରିଦବ କହୁଛି, ଶୁଣିବା?
ପ୍ରଦୀପ କରୁଛି। Very good. Come, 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 come. ନାଇଁ, ଦେଖେ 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 କରିବା, ଦେଖି କି କୁକୁର କେମିତି ବୋବଉଛି। ଆଚ୍ଛା, ଦେଖି ପ୍ରଦୀପ କେମିତି କଣ କରୁଛି କୁକୁର ଦେଖେ। ହଁ, ଭେରି ଗୁଡ। ତାଳି ଦିଅ, ତାଳି ଦିଅ। Very good, very good. Thank you, thank you, thank you, thank you, thank you. ଦେଖିଲ? ହଉ, ଦେନ୍ କ୍ୟାଟ୍ସ have, ଦେଖ ତାହେଲେ ଆମେ କଣ ଲେଖିବା? Cats have one nose. Cats have four paws. Cats have one mouth. Cats have four legs. Cats have two eyes. Cats have one head. Cats have two ears. Cats have one tail. Cats have one tongue. Cats have 24 whiskers. Cats have 30 teeth. Cat says mew mew. Cat says mew mew. Cat says very good, very good, very good.